ନାଇଁ, ମୁଁ ଭିକ ମାଗି ପାରିବିନି, ମୁଁ ଭିକ ମାଗି ପାରିବିନି।
ତାହେଲେ ଯା, ତୋ ମାଉଠୁ ଆଉ 5000 ଟଙ୍କା ନେଇ ଆସିବୁ। ସେ ପଇସାରେ ତୋ ଭାଇ ଭଉଣୀକୁ ନୂଆ ଡ୍ରେସ୍ କିଣି ଆଣିଦେବୁ। ଯା ଯା।
ସେଇଟା କଣ ସମ୍ଭବ ପାଗଳ ବାବା?
ଯଦି ସମ୍ଭବ ନୁହଁ, ନିଜେ ଚିନ୍ତା କର। ଘରକୁ ଗଲେ ତୋ ଭାଇ ଭଉଣୀ ମାନଙ୍କୁ କଣ କହିବୁ, କେମିତି ବୁଝେଇବୁ?
ନାହିଁ, ମୁଁ ଭିକ ମାଗି ପାରିବିନି। ତା ଛଡା ମୁଁ ଗୋଟେ ହେଟା କେଟା ମଣିଷଟେ, ମତେ କିଏ ବା କାହିଁକି ଭିକ ଦବ?
ଶୁଣ, ମୋ କଥା ମାନ। ଏ ପୁରୀ ବଡ଼ ଦାଣ୍ଡରୁ ତୋ ଘର ଅନେକ ଦୂର। ଏ ଏଠି ଭିକ ମାଗିଲେ ତତେ କେହି ଜାଣିପାରିବେନି। ହେଁ, ଏଠି ସମସ୍ତେ ସୁସ୍ଥ ଥାଇ ମଧ୍ୟ ପେଟ ପୋଷିବାକୁ ଭିକ୍ଷାବୃତ୍ତି କରୁଛନ୍ତି। ତୁ ଯଦି ମୋ କଥା ମାନିବୁ, ପାଖାପାଖି 2-4 ଘଣ୍ଟାରେ 5000 ଟଙ୍କା ରୋଜଗାର କରିପାରିବୁ।
ନାଇଁ, ମୁଁ ଭିକ ମାଗି ପାରିବିନି। ଏମିତି କରିବାକୁ ମୋ ବିବେକ ମତେ ମନା କରୁଛି। ମୁଁ ଭିକ ମାଗି ପାରିବିନି।
ତାହେଲେ ଠିକ ଅଛି, ଶୁଭ ଚିନ୍ତକ ହିସାବରେ ମୁଁ ତତେ କହିଲି, ମୋର କିଛି କହିବାର ନାହିଁ। ହେଲେ ଘରକୁ ଗଲେ ତୋ ଭାଇ ଭଉଣୀ ମାନଙ୍କ ପ୍ରଶ୍ନର ଉତ୍ତର ଦେଇପାରିବୁ ତ? ଆରେ କହ, ଭିକ ମାଗିବୁ ନା ତୋ ଭାଇ ଭଉଣୀ ମାନଙ୍କ ମନରେ ଦୁଃଖ ଦେବୁ?
ନା।
ଆରେ କହ, ଭିକ ମାଗିବୁ ନା ତୋ ଭାଇ ଭଉଣୀ ମାନଙ୍କ ମନରେ ଦୁଃଖ ଦେବୁ? ଆରେ କହ, ଭିକ ମାଗିବୁ ନା ତୋ ଭାଇ ଭଉଣୀ ମାନଙ୍କ ମନରେ ଦୁଃଖ ଦେବୁ? ଆରେ କହ, ଭିକ ମାଗିବୁ ନା ତୋ ଭାଇ ଭଉଣୀ ମାନଙ୍କ ମନରେ ଦୁଃଖ ଦେବୁ?
ମୁଁ ଭିକ ମାଗିବି, ଭିକ। ମୋ ଭାଇ ଭଉଣୀଙ୍କ ଖୁସି ପାଇଁ ମୁଁ ଆଜି ବଡ଼ ଦାଣ୍ଡରେ ଭିକ ମାଗିବି, ଭିକ।
ଏ ତୁ କାହିଁକି? ଆରେ ପଛକୁ ଆ। ସେ ଗଛ ମୂଳକୁ ଆ। ମୁଁ ତତେ ଏମିତି ଭିକାରୀ ବେଶରେ ସଜେଇ ଦେବି ଯେ ଅନ୍ୟ କେହି ଚିହ୍ନିବା ତ ଦୂରର କଥା, ତୁ ତ ନିଜକୁ ମଧ୍ୟ ଚିହ୍ନି ପାରିବୁନି। ଆରେ ଆ, ଆରେ ଆ।